ଅଧିନାୟକ ରୋହିତଙ୍କୁ ପଛରେ ପକାଇଦେଲେ କେଏଲ୍ ରାହୁଲ। ଶତକ ହାସଲରେ କଲେ ବଡ଼ କୀର୍ତ୍ତିମାନ। ନେଦରଲ୍ୟାଣ୍ଡ ବିପକ୍ଷରେ ରେକର୍ଡ ପରେ ରେକର୍ଡ ଭାଙ୍ଗିଛି ଟିମ୍ ଇଣ୍ଡିଆ। ପ୍ରଥମେ ବ୍ୟାଟିଂ କରି ଶ୍ରେୟସ ଆୟର, କେଏଲ୍ ରାହୁଲଙ୍କ ବିସ୍ଫୋରକ ଶତକ ହାସଲ କରିଥିବା ବେଳେ ନେଦରଲ୍ୟାଣ୍ଡକୁ 411 ରନ୍ର ଏକ ବିଶାଳ ଲକ୍ଷ୍ୟ ଦେଇଛି ଭାରତ। ଅଧିନାୟକ ରୋହିତ, ଶୁଭମାନ ଗିଲ୍ ଏବଂ ବିରାଟ କୋହଲିଙ୍କ ଅର୍ଦ୍ଧଶତକ ପରେ ଶ୍ରେୟସ ଏବଂ ରାହୁଲ ଦମଦାର ଶତକ ଅର୍ଜନ ଏହି ବିଶାଳ ସ୍କୋର ଛିଡ଼ା କରିଥିଲେ। ତେବେ ରାହୁଲ ଏହି ଶତକୀୟ ଇନିଂସରେ ଏକ ବିଶାଳ ରେକର୍ଡର ଅଧିକାରୀ ହୋଇଛନ୍ତି। ଏହି ତାଲିକାରେ ଅଧିନାୟକ ରୋହିତଙ୍କୁ ପଛରେ ପକାଇ ଶୀର୍ଷ ସ୍ଥାନ ହାସଲ କରିଛନ୍ତି କେଏଲ୍ ରାହୁଲ। ନେଦରଲ୍ୟାଣ୍ଡ ବିପକ୍ଷ ବିଶ୍ୱକପ୍ର ଶେଷ ଲିଗ୍ ମ୍ୟାଚ୍ରେ କ୍ୟାରିୟରର ସପ୍ତମ ଦିନିକିଆ ଶତକ ହାସଲ କରିଛନ୍ତି ଭାରତର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ। ଏକ ବିସ୍ଫୋରକ ଶତକ ସହିତ ରାହୁଲ ଏକ ଇତିହାସ ମଧ୍ୟ ସୃଷ୍ଟି କରିଛନ୍ତି। ଏହି ମ୍ୟାଚ୍ରେ ମାତ୍ର 62ଟି ବଲ୍ରେ ଏକ ଧୂଆଁଧାର ଶତକ ହାସଲ କରିଛନ୍ତି ରାହୁଲ। ଏହି ଶତକ ସହିତ ରାହୁଲ ଅଧିନାୟକ ରୋହିତ ଶର୍ମାଙ୍କ ଐତିହାସିକ ରେକର୍ଡ ଭାଙ୍ଗି ନୂଆ କୀର୍ତ୍ତିମାନ ସୃଷ୍ଟି କରିଛନ୍ତି। ବର୍ତ୍ତମାନ ରାହୁଲ ଦିନିକିଆ ବିଶ୍ୱକପ୍ ଇତିହାସରେ ଦ୍ରୁତତମ ଶତକ ହାସଲ କରିବା ତାଲିକାରେ ଶୀର୍ଷ ସ୍ଥାନରେ ପହଞ୍ଚିଛନ୍ତି। ରାହୁଲଙ୍କ ପୂର୍ବରୁ ଚଳିତ ବିଶ୍ୱକପରେ ଆଫଗାନିସ୍ତାନ ବିପକ୍ଷରେ 63ଟି ବଲ୍ରେ ଶତକ ହାସଲ କରି ଶୀର୍ଷ ସ୍ଥାନରେ ରହିଥିଲେ ଅଧିନାୟକ ରୋହିତ ଶର୍ମା। କିନ୍ତୁ ବର୍ତ୍ତମାନ ରାହୁଲ ଏହି ରେକର୍ଡକୁ ନିଜ ନାମରେ କରିଛନ୍ତି। ନେଦରଲ୍ୟାଣ୍ଡ ବିପକ୍ଷରେ ଶତକ ସହିତ ରାହୁଲ ସବୁଠାରୁ ଦ୍ରୁତତମ ଶତକ ହାସଲ କରିଥିବା ଭାରତୀୟ ଖେଳାଳି ପାଲଟିଛନ୍ତି। ଏହି ମ୍ୟାଚ୍ରେ ମାତ୍ର 64ଟି ବଲ୍ରୁ 11ଟି ଚୌକା ଏବଂ ଚାରୋଟି ଛକା ସହିତ 102 ରନ୍ର ଏକ ବିସ୍ଫୋରକ ପାଳି ଖେଳିଛନ୍ତି ରାହୁଲ। ଏହାପରେ ଦ୍ୱିତୀୟ ସ୍ଥାନରେ ଆଫଗାନିସ୍ତାନ ବିପକ୍ଷରେ ଅଧିନାୟକ ରୋହିତଙ୍କ ଶତକ ସାମିଲ ରହିଛି। ଏହି ମ୍ୟାଚ୍ରେ ରୋହିତ ମାତ୍ର 63ଟି ବଲ୍ରେ ଶତକ ଅର୍ଜନ କରିଛନ୍ତି। ତେବେ ତୃତୀୟ ସ୍ଥାନରେ 2007 ମସିହାରେ ବରମୁଣ୍ଡା ବିପକ୍ଷରେ 81ଟି ବଲ୍ରୁ ଶତକ ଅର୍ଜନ କରିଥିଲେ ବୀରେନ୍ଦ୍ର ସେହ୍ୱାଗ। ଏହା ସହିତ 2011 ବିଶ୍ୱକପରେ କିଙ୍ଗ କୋହଲିଙ୍କ ବାଂଲାଦେଶ ବିପକ୍ଷ 82ଟି ବଲ୍ରୁ ଶତକୀୟ ପାଳି ତାଲିକାର ଚତୁର୍ଥ ସ୍ଥାନରେ ସ୍ଥାନ ପାଇଛି।